ସାଙ୍ଗମାନେ, ସ୍ୱାଗତ କରୁଛୁ ଗୋଟେ ନୂଆ ବ୍ଲଗ୍କୁ। ଆଜି ସକାଳୁ ତ ଅବଶ୍ୟ ରେକର୍ଡ଼ ହେଇପାରୁନି। ସକାଳୁ ରିସ୍ମାର ମୋର ଟ୍ରାଭେଲିଂ ପରେ ଆସିକି ମାନେ ଥକା ଜକୁରା ଝଗଡ଼ା ବହୁତ ଜୋର ଭୟଙ୍କର ହେଇଯାଇଥିଲା। ସେଥିପାଇଁ କିଛି ତ ଆଜି କରିହେଲାନି ସକାଳୁ। ଅବଶ୍ୟ ଦୁଇ ଜଣଙ୍କୁ ବି ଭଲ ଲାଗୁନଥିଲା। ଟ୍ରାଭେଲ୍ କରିକି ଆସିଲା ପରେ ଏତେ ସମୟ ଟିକେ ଥକାବଟ ବି ରହିଥିଲା। ହଁ, ରିସ୍ମାର ଗପ ଷ୍ଟାର୍ଟ ହେଇଗଲା ଏବେ। ଆଖି ଦୁଇଟା ପକେଇବି ଆଉ ଶୋଇବି। ଡ୍ରେସ୍ ପତ୍ର ବି ଅବଶ୍ୟ ମୁଁ ଚେଞ୍ଜ କରିନି ଆଉ ରିସ୍ମା ବି ଡ୍ରେସ୍ ପତ୍ର ଚେଞ୍ଜ କରିନି। ବସିକି ଥକା ମାନେ ମାରୁଛୁ ଆଉ ବସିକି ଗପ ଗପ ହେଇଗଲା। 7ଟାରୁ 8ଟା ବାଜିଗଲା ଏବେ। 8ଟାରେ ପୁଣି ବ୍ଲଗ୍ ଚାଲୁ ହେଇଛି। ବାପା ବି ପଠେଇଛନ୍ତି କିଛି ସାମାନ, ମାନେ ବାଡ଼ିରେ ମାନେ ଗୁଡ଼ାଏ ହେଇଥିଲା, କିଛି ପରିବା ପନିପରିବା ହେଇଥିଲା। ବାପା କହିଲେ କି ପଠେଇଛି, ରିସିଭ୍ କରିନେବ। ଯିବା କ'ଣ କ'ଣ ଆସିଛନ୍ତି ଦେଖିବା ପାଇଁ। ବୋଉ ମୋର ହଡ଼ବଡ଼ି ହେଲାଣି ଯେ ତାକୁ ଦେଖିବା ପାଇଁ କ'ଣ କ'ଣ ଆସିଛି ବୋଲି। ବୋଉ ମୋର ଏଇଠି ବସିଛନ୍ତି, ବୋଉ ମୋର ଏଇଠି ବସିଛନ୍ତି। ସମୁଦି ଘରୁ ଭାର ଆସିଛି। କ'ଣ ଭାର ଆସିଛି? ତମ ସମୁଦି ପଠେଇଛନ୍ତି। ଏଇଟା କ'ଣ? ବରବଟି, ବରବଟି, ଛଚିନ୍ଦ୍ରା, ସାପୁଆ ପୋଟଳ। ସାପୁଆ ପୋଟଳ ନା ଏଇଟା? ଏ ବାପରେ, ଏ ତ ପୁରା କଷି କଷି ହେଇଛି। ପୋଟଳ ବି ହେଇଛି। ବାପା କହୁଥିଲେ, ରିସ୍ମା ତ କହୁଥିଲା କ'ଣ ବାଣ୍ଟିଛନ୍ତି ଗୁଡ଼ାଏ। ତାପରେ ଏପଟେ ବି ପଠେଇଦେଲେ, କହିଲେ କି ନିଅ ଖାଇବା ବୋଲେ। ଜହ୍ନି। ହଁ, ଦେଶୀ କାଙ୍କଡ଼। ତମ ଜହ୍ନି, ବାଇଗଣ ତ ହେଲାଣି ଗଛରେ। ହଁ, ଏଟା ବଢ଼ିଆ କାଙ୍କଡ଼, କାଙ୍କଡ଼ ନାଇଁ? ପୋଟଳ ଦୁଇଟା ଦେଇଛନ୍ତି।
ଏଇ ଅମୃତଭଣ୍ଡା ଆସିଛି ବହୁତ ଗୁଡ଼େ। କାଙ୍କଡ଼ଟା ଆସିଛି ମୁଁ ବଢ଼ିଆ ଜିନିଷରେ।
ବଢ଼ିଆ ଜିନିଷଟା ସେଟା।
ଏଟା କିଲୋ କେତେ? 400 ଅଛି ନା ଏଟା? 400 ନା 300 ଅଛି?
ଜାଣିନି ଆଉ।
ହଁ।
150 ଟଙ୍କା।
150 ଟଙ୍କା ହେଲାଣି।
ଏଇଟା କ'ଣ? ଏଇଟା ତମ ବାରିପଟେ ଲଗେଇଛ କି ଏଇଟା?
କିଏ ଜାଣେ, ମୁଁ ଜାଣିନି। ମତେ ବାପା କହିଲେ କି ଏରା ନହେଲେ ଆମର ଏଇ ଯୋଉ ଇଏରୁ ଆଣିଥିବେ, ଜଙ୍ଗଲରୁ।
ଆଚ୍ଛା, କଖାରୁ।
ବୋଇତି।
ହଁ, ବୋଇତି କଖାରୁ।
ଏସବୁ ଶ୍ୱଶୁର ବାଡ଼ିରୁ ଆସିଛି, ଶ୍ୱଶୁର ବାଡ଼ି।
ଚାଲ, ଏତିକି ମୋ ବୋହିକି ହାତରେ ଉଠେଇକି ଆଣିଲା ବେଳକୁ ଟେନସନ୍ ଲାଗିଲା ମୋତେ ଟୋଟାଲି।
ଫୋନ୍ କରିଥିଲେ କି?
ହଁ, ମୋତେ ଫୋନ୍ କରିଥିଲେ।
କେତେଟା ପରିବା କଥା?
ଇଏ ବୋଧେ ଫୋନ୍ କରିଥିଲେ।
ରୁହ, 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 ମୁଁ କହୁଛି। ଇଏ ହେଲା 30, ଇଏ ହେଲା 15, 35, 35, 50, 85, 85, 85, ଇଏ ମଧ୍ୟ 40, 85, 40, 8, 12, 125, 125, ସିଏ ଆସିକି 200 କିଲୋ ଉପରେ ହବ।
ଏଇଟା ବୋଧେ କିଣିକି ଦେଇଥିଲେ।
ତାପରେ ପପିତା ଆସିବ ଆସିକି 60 ଟଙ୍କା। ଏ ବାରବାଟି ଆସିବ, ଏ କୁମୁଡ଼ାଟା 3 କିଲୋ 4 କିଲୋ ଖଣ୍ଡେ ହବ, ଇଏ ବି 100 ଟଙ୍କା ପଡ଼ିଯିବ।
ସାପ ପୋଟଳ, ହଁ, ଏଇଟା।
ହଁ, ସାପା ପୋଟଳ 30 ଟଙ୍କା ଥିଲା। ଆଉ ଇଏ 2 କିଲୋ ପାଖାପାଖି ଅଛି।
ପପିତା, ପପିତା।
40 40 80 ଟଙ୍କା। ପପିତାର ଆସିକି ହେଲା 3 ଦୁଣେ 60 ଟଙ୍କା। ଏଠି ହେଲା 60, ଇଏ ହେଲା 100, 160, 160, ଇଏ ହେଲା ଆସିକି 60, 220, 250, 235, ଇଏ 235, 350, 350, 450, 500 ଟଙ୍କା ପଡ଼ିବ।
500 ଟଙ୍କା ପରିବା। ଆଉ ଯେଉଁ ଚିନ୍ତା କରାଗଲା ଯେ 500 ଟଙ୍କା ପରିବା ପଠା ହେବ ବୋଲି, ତା ପାଇଁ ତାର କେତେ ରେଟ୍?
ଆଁ?
ଯେଉଁ ଚିନ୍ତା କରାଗଲା କି 500 ଟଙ୍କାର ପରିବା ପଠା ହେବ ବୋଲି, ତାର ରେଟ୍ କେତେ?
ଥର ଫୋନ ଉଠେଇଲି, ମତେ ରାଗ ଚିଡୁଥିଲା, ନେଇଯିବ ନେଇଯିବ କହୁଥିଲେ, ତାର କେତେ?
ହଁ, କୁହ।
ରାଗ ଲାଗିଲା।
ଭ୍ୟାଲୁଲେସ୍।
ହଁ, ଆଉ ଯେଉଁ ଚିନ୍ତା କରାଗଲା ଝିଅ ଘରକୁ ପରିବା ପଠେଇବା ବୋଲି, ତାର କ'ଣ?
ସେଇଟା ଲେସ୍ ଅଛି।
ସେଟା ଲେସ୍ ଅଛି।
ମାନେ ତାକୁ କହିଲେ ଏଇଟା ଚଳିବ।
ଚଳିବ ମାନେ କ'ଣ ଚିନ୍ତାଧାରା?
ମାନେ ମୁଁ ଯୋଉ ଇରିଟେଟ୍ ହେଲି, ଏଇଟା ସେ କହୁଛନ୍ତି
ସେଇଟା ଭ୍ୟାଲୁଲେସ୍। କିନ୍ତୁ ଯେଉଁ ଚିନ୍ତା ବାପା ଚିନ୍ତା କଲେ କି ଯେଉଁ ପଠେଇବା ପାଇଁ, ତାର ମୂଲ୍ୟ ଅଛି।
ହେଲା ଘରୋଇ ଜିନିଷଟା ମୋ ନାତି ନାତୁଣୀ
ହଁ,
ସେ କହିଲେ ଯେ ସମସ୍ତ କଣ ବାଣ୍ଟା ବୁଣ୍ଟି କରୁଛ? ଏଇ କହିଲେ କଖାରୁକୁ 12ଟା ନା 13ଟା ଫଳିକିନି ଅଛି, କିଛି କାମ ନାହିଁ, ବାଣ୍ଟା ବୁଣ୍ଟି ସବୁ
ଗୋଟେ ତିନିଟା କୋଡ଼ିଏ ଦେଇକି ଖାଉଛନ୍ତି ବସିକି।
ସେଟା ବୋହିବ କିଏ ଏବେ?
କହିଲେ ତମେ।
ପାଗଳ ନା?
ବାବା ବି ଧରିକି ଆସି ଟିକେ ଆଣି ପୁରା ଜଳ।
ହଁ। ହଁ, ସେଗୁଡ଼ା ଉଠେଇବ। ମୁଁ ନିଜେ ଆଣିଲି, ଧଇଁ ସଇଁ ହେଇଗଲି।
ବାବା ଏବେ ଆସିବେ ନା, ତାଙ୍କ ଦାନ୍ତ ଟ୍ରିଟମେଣ୍ଟ ପାଇଁ ବାବାଙ୍କୁ କହିବେ କଖାରୁ ବାଟି ଦେବେ।
ହଉ, ଠିକ୍ ଅଛି।
ପାଣି କଖାରୁ ଟିକେ ଦିଅନ୍ତାନି କି, ସକାଳୁ ପିଅନ୍ତେ।
ପାଣି କଖାରୁ ତ ଆଣିକି ଦେଲି, ପଚେଇକି ଫୋପାଡ଼ି ଦେଲ ତମେ, କେହି ତ ପିଇଲନି। ଆଣିଲି 80 ଟଙ୍କା।
ଘରେ ଘରେ ଅଛି, ପାଣି କଖାରୁ ଅଛି।
80 ଟଙ୍କା ଦେଇକି ଆଣିଲି।
କହିଲେ ରଖିଦିଅ ପୁରା ପାଚିଲା ପର୍ଯ୍ୟନ୍ତ, ମାନେ ଗଛ ଶୁଖିଲା ପର୍ଯ୍ୟନ୍ତ ରଖିଦିଅ, ସେଇଟା ଆଣିଲା ପରେ ବଡ଼ି ପକେଇଦେବା।
ଆଜି ଆର ମାସ।
ଆମ ଦେବେନି ସିଏ।
ଆଁ?
ସେ ଦେବେ।
ଦେବେନି।
ତାଙ୍କର ଆଇଡ଼ିଆ ଅଲଗା ଅଛି।
ଆମ ପାଣି କଖାରୁ।
ପାଣି କଖାରୁ ମାନେ ହେଉଛି ଯେ ଏଟାକୁ ମାନେ ମରିଗଲେ ଦିଆଯାଏ, ଗ୍ରହଣ ଦିଅନ୍ତି, ଦାନ ଦିଅନ୍ତି।
ଫଳ ପୁଷ୍ପ ଦାନରେ।
ହଁ।
ଫଳ ପୁଷ୍ପ ଦାନ ନୁହଁ, ତାଙ୍କର କହିବା ହିସାବରେ ତାଙ୍କ ପଟେ ଯଦି କିଏ ମରିଯାଆନ୍ତି ତାହେଲେ ବ୍ରାହ୍ମଣଙ୍କୁ ଦାନ ଦିଅନ୍ତି ଗୋଟେ ପାଣି କଖାରୁ।
ପାଣି କଖାରୁ।
ବ୍ରାହ୍ମଣଙ୍କ କଥା।
କିଏ ମରିଗଲା?
ମରିଛି ତାଙ୍କର କିଏ ବାବୁଙ୍କର କଥା ଦେଖିକି ଠିକ ମାଡ଼ ଖାଇଲେ।
ନାଇଁ, ଦରକାର। ସେମିତି ମନୋଭାବ ଦରକାର।
ତ ବାହାଘର ଟାଇମରେ ସେଇ ଗୋଟେ କଥା ଥିଲା, ପାଣି କଖାରୁ ଦେବାର, ପାଣି କଖାରୁ କିଛି କହିଥିଲା ନା?
ତାଙ୍କ ଆଡରୁ
ବାହାଘର ଏଟା ଶୁଭ।
ହୁଁ।
ଏଟା ବଳି ପାଇଁ ବି ପଡ଼ିছে ନା।
ଏଠି ଦେଖ, ଘର ପ୍ରତିଷ୍ଠା ହେଲା ପରେ ନା ଗୋଟେ କଖାରୁ ଲଗାଯାଏ, ଜାଣିଛ?
ଆଉ ଗୋଟେ ଏମିତି ଏମିତି କଖାରୁ ଏମିତି ଏମିତି
ଗୋଟେ ଜାଲାରେ ବାନ୍ଧି ରଖାଯାଏ, ସେଇଟା ରୁଷ୍ଟ ଖଣ୍ଡନ ପାଇଁ ରଖାଯାଏ ସେଇଟା।
ପାଣି କଖାରୁ ବହୁତ ପଜିଟିଭ ଏନର୍ଜି।
ପାଣି କଖାରୁ ତ ପଜିଟିଭ ଏନର୍ଜି।
ପଜିଟିଭ ଏନର୍ଜି ଅଛି।
ତାର କଣ ଅଛି ମୁଁ କିଏ କହିପାରିବ। ଆଉ ଗୋଟେ ଏମିତି ନିଆଁ ଜଳାନ୍ତି, ଏମିତି ଏମିତି କରନ୍ତି, ତମର ନଜର ହଟିବ ବୋଲି ଆଉ ଗୋଟେ ଫଟେଇ ଦିଅନ୍ତି।
ଆଚ୍ଛା।
ସେଇଟା ଘର
ସାଉଥ ଷ୍ଟାଇଲ। କୁଆଡ଼େ ଯାଉଛ?
ଏ ମୋ ମୋବାଇଲ।
ଆରେ ପକେଇବି ମୁଁ।
ବୋଉଙ୍କ ମୋବାଇଲ ରିଚାର୍ଜ କର।
ଏବେ ଘରର ଚାରିଟା ଲାଇଟ୍ ଉଡ଼ି ଯାଇଛି, ବେଡ୍ ଲାଇଟ୍ ଉଡ଼ି ଯାଇଛି।
ଚାରିଟା ଲାଇଟ୍ ଉଡ଼ି ଯାଇଛି ଘରର?
ଚାରିଟା ଲାଇଟ୍ ଉଡ଼ି ଯାଇଛି, ବେଡ୍ ଲାଇଟ୍ ଉଡ଼ି ଯାଇଛି। ଝିଅର ଖାତା ଆଣିବାର ଅଛି।
ଚାର୍ଜର ଆଣିବାର ଅଛି।
ଚାର୍ଜର।
ଇମ୍ପୋର୍ଟାଣ୍ଟ। ଝିଅ ପାଇଁ କଲର୍ ବୁକ୍ ଆଣିବନି କହୁଛ? ଆଣିବନି?
ମୁଁ ନିଜେ ବନେଇଦେବି।
ହଉ, ଠିକ୍ ଅଛି।
10ଟା ଖଣ୍ଡେ ଚିତ୍ର କରିଦେବି, ତାହେଲେ ରଙ୍ଗ ମାରିଦେବି।
ରୋଷେଇ କ'ଣ ହବ? ପୋଟଳ ଆଳୁ ଭଜା?
ଆଉ ପୋଟଳ ଆଳୁ ଭଜା ବନାନି, ସେ ଛଚିନ୍ଦ୍ରାକୁ ବନା, ବେସର ପକେଇକି କର, ନହେଲେ ଇଏ ପୋସ୍ତ ବି ପକେଇକି କରିକି କଲେ ଭଲ ଲାଗିବ।
ଖାଲି ପିଆଜ ପିଆଜ ଆଳୁ ଦେଇକିରି ଭାଜି। ଶୁଣୁ।
ଆରେ ମୁଁ ବୁଝିଲି।
ମୋର ରୁଟି ଅଛି, ମୁଁ ସକାଳେ ଯୋଉ ବନେଇଛି ରୁଟି ଅଛି। ତମର ୟାକୁ ପିଆଜ ଆଳୁ ଦେଇକିରି ପୁରା ମସ୍ତ ରୋଷ୍ଟ କରି ଭାଜିଦେବୁ।
ହଁ, ଭଲ ଲାଗିବ ଖାଇବା ପାଇଁ।
ଆଉ ମୋର ଖାଇବାର ନାହିଁ ନେ।
କି?
ମୁଁ ଗୁପଚୁପ ଖାଇକି ଆଇଛି।
ୟାର ଦେହ ଖରାପ ତ ଗୁପଚୁପ ଖାଉଛୁ ବସି। ହେଲେ ଭାତ ଖାଇନ ନା?
କାଲି।
ନା, ଆଜି ଆଉ ଖାଇଲୁନି?
ଆଜି ପରଟା ଖାଇଛି। ଇଏ ଦେଇଛନ୍ତି ତିନିଟା ପରଟା ମୋତେ।
ମୁଁ ଦେବି।
ବୋଉ, ତମେ ପୁରୀ ଦେଇଛ ନା?
ଯେତିକି ଭାତ ଅଛି ଖାଇଦିଅ। ଏଠି ତ ତୋର କାଲି ହେଇଯିବ ନା।
ଭାତ ଆହୁରି ଅଛି।
ଆଉ ଭାତ ମୋ ଆଜି ଭାତ ଥିଲା, ମୁଁ ଭାତ ଥିଲା, ଗରମ କରିଦେ, ତୁ ରୁଟି କରିଦେ, ମୋତେ ଭାତ ଦେଇଦେ।
ଆରେ ଝିଅ ପାଇଁ ଟିକେ ପକେଇଲି। କହିଲି ମିଶେଇକିରି।
ମୁଁ ତ କାହିଁ ଗଲି ଭିତରକୁ, ଦେଖିଲି ନାହିଁ ନା ବୋଲି।
ଆରେ ଡେକ୍ଚିଟା ଦେଖି।
ପଖାଳ ଗରମ ଭାତରେ ଅଛି। ଚାଲ ଦେଖିବା ସିରିଆଲ। କାଲିର ଜର୍ଣ୍ଣିଟା ପୁରା ମାନେ ଟାୟାର୍ଡ଼ ଫିଲ୍ ହେଇଛି। କ'ଣ ପାଇଁ ନା ଢଙ୍ଗରେ ନିଦ ହେଇନି, ଉପରେ ଗ୍ୟାସ୍ ହେଇଗଲା, ବ୍ଲୋଟିଂ ହେଇଗଲା, ଏମିତି ବହୁତ ସାରା ଇସ୍ୟୁଜ୍ ମୋର ବାହାରିଗଲା। ଗୋଟେ ସଣ୍ଡେ ହାତରୁ ପଳେଇଲେ ନା ସାଙ୍ଗମାନେ, କାମ ଧନ୍ଦା ଯେମିତି ଲାଗିକି ସପ୍ତାହ ଯାକର ପୁରା ବଢ଼ିଗଲା ଭଳିଆ। ତ ଏପଟେ ଡ୍ରେସ୍ ପତ୍ର ସବୁ କିଛି ଜିନିଷ ସାଇଜ୍ କରିକି ରଖିବାର ଥିଲା, ରଖିନଥିଲି। କିଛିଟା ଡ୍ରେସ୍ ସଫାସୁତୁରା କରିଥିଲି, ତ ସେଗୁଡ଼ାକ ବି ଆସିକିନି ଘରେ ପଡ଼ିଯାଇଥିଲା। ତାକୁ ବି ମୋତେ ଭାଙ୍ଗି ଭୁଙ୍ଗାକି ଜାଗାରେ ରଖିବାକୁ ଥିଲା। ଆଉ ଆଜିକାଲି ମୋର ଥାକରେ ନା ମୋ ଜିନିଷ ଗୁଡ଼ାକ ସାଇଜ୍ରେ ରହିପାରୁନି, କାରଣ ମୋ ଝିଅ ଆସୁଛି ଆଉ ତାକୁ ଏପଟ ସେପଟ କରିଦେଉଛି। ତ ମୁଁ ଆଉ ତାକୁ କେତେ ହିଁ ସଜାଡ଼ିବି, ମୁଁ ନିଜେ ବି କନଫ୍ୟୁଜ୍ ହେଇଗଲିଣି। ଆଜି ଏତେ ନିଦ ଲାଗୁଛି, ଏତେ ନିଦ ଲାଗୁଛି ନା, ମାନେ ମୁଁ ବାସ୍ କାମ ସାରିବି ଆଉ ବାସ୍ ବେଡ଼୍ରେ ପଡ଼ିଯିବି, ଆଉ ମୋ ଦ୍ୱାରା କିଛି ବି ହେଇପାରିବ ନାହିଁ। ମୋ ଫ୍ରିଜ୍ ପୁରା ଅପରିଷ୍କାର ହେଇଯାଇଥିଲା। ଅପରିଷ୍କାର ଫ୍ରିଜ୍ରେ ମୋତେ ଜିନିଷ ରଖିବାକୁ ବିଲକୁଲ ବି ଭଲ ଲାଗେନି। ତ ମୋର ପ୍ଲାନ୍ ଥିଲା ସଣ୍ଡେ ଦିନ ସଫା କରିବା ପାଇଁ, କିନ୍ତୁ ସଣ୍ଡେ ଦିନ କେଉଁଝର ପଳେଇଥିଲି। ତ ସେଥିପାଇଁ ଆଜି ମୁଁ ରାତିରେ ହିଁ ତାକୁ ପୁରା ସଫାସୁତୁରା କରି ଚିକଣ କରିକି ଜିନିଷପତ୍ର ରଖିଦେଲି। ଅଲରେଡ଼ି ଫ୍ରିଜ୍ କ୍ଲିନିଂ ଭିଡ଼ିଓ ତ ଆପଣମାନଙ୍କ ସହିତ ସେୟାର କରିଛି, ଆଉ କ'ଣ ଆଉ ଥରେ ସେୟାର କରିବି? ବେଶୀ ଭିଡ଼ିଓ ଦେଖେଇଲେ ବି ନା କାମଧନ୍ଦା ବି ଘରର ଢଙ୍ଗରେ ହେଉନି। ଏପଟେ ବାବୁ ତାଙ୍କର ଲାଇଟ୍ ଫାଇଟ୍ ଲଗେଇବାରେ ବ୍ୟସ୍ତ, ଆଉ ମାମା ହଇରାଣ କରୁଛି କେମିତି ବାବାଙ୍କୁ ଦେଖ।
ହଉ ଯା ବ, ଯା ଯା ମା, ବସେ ବସେ ସେଠି ବ। ଉଠେ ବେଟା, ଉଠୁ, ବ ସେ ବ, ଲେଖିବୁ ମୋ ପିଲା, ଲେଖିବୁ, ବ ବ ବସ, ଯାଉଛି ବ। ହଁ ଧରେ, ହଁ ଧରେ, ଲେଖ ଲେଖ, ଟଙ୍କା ପକା, ଟଙ୍କା ପକା, ଟଙ୍କା ପକା।
ଛାଡ଼। ତ ରାତିରେ ଏଠି ମୁଁ ରୁଟି ବନେଇ ଦେଇଛି ସମସ୍ତଙ୍କ ପାଇଁ, ଆଉ ଭଜାଟା ଏଥର ବୋଉ ବନେଇ ଦେଇଛନ୍ତି। ମୁଁ ଫ୍ରିଜ୍ ସଫା କଲା ବେଳକୁ ସେ କାଟି କୁଟାକି ଭଜା ବନେଇ ଦେଇଥିଲେ। ଆଳୁ ଆଉ ଆମର ଛଚିନ୍ଦ୍ରା ପଡ଼ିଛି, ପିଆଜ ସାଲୁ ବାଲୁ ଭଜା। ଫେସ୍ରେ ମୁଁ ଟିକେ ଲଗେଇ ଦେଇଛି ମସୁର ଡାଲିର ପେଷ୍ଟ। ଆଉ ଏଠି ରୁଟି ଆଉ ଭଜା ମୋ ଝିଅ ପାଇଁ ନେଇକି ଯାଉଛି, ତାକୁ ଖୁଏଇବି ବୋଲି। ମାମାକୁ ଗୋଟେ ପାଣି ଗ୍ଲାସ୍ ଦେଇଥିଲି, କହିଲି ନେଇକି ଯା, ପିଇ ପିଇକି ଖାଇବୁ। ଦେଖିଲା ବେଳକୁ ପାଣି ଗ୍ଲାସ୍ରେ ସେ ଛାପ ପକେଇ ପକେଇକି ରଖିଛି। ଛି ୟାର, ଏସବୁ ଗୁଣ ସେ କେଉଁଠୁ ଶିଖୁଛି ଭଗବାନ ଜାଣନ୍ତି। ଲାଷ୍ଟରେ ତାକୁ ଗାଳି ଦେଲି, କହିଲି ଯା ଫିଙ୍ଗିବୁ। ତ ସେ ଗଲା, ସବୁ ଫିଙ୍ଗି ଫୁଙ୍ଗାକି ଆସିଲା। ତ ସାଙ୍ଗମାନେ, ଏବେ ହେଇଗଲାଣି ଟାଇମ୍ ରାତି 10:30। କାଲି ପାଇଁ ମୋର ଏଡ଼ିଟିଂ ସରିଗଲାଣି। ଫେସ୍ରେ ମୋର ମାସ୍କଟା ବି ଶୁଖିଗଲାଣି, ୟାକୁ ହଟେଇବା। ହଟେଇ ସାରିଲା ପରେ ମୁଁ ଗୋଟେ ସିଟ୍ ମାସ୍କ ଭାବୁଛି ମୋ ଫେସ୍ରେ ଲଗେଇବି। ଲଗେଇ ସାରିଲା ପରେ ତାକୁ ଭଲ ଭାବରେ ଇଏ କରିକି ଶୋଇବି। ତା ପୂର୍ବରୁ ଯିବି ମାମାଙ୍କୁ ଟିକେ କଲରିଂ ବଗେରା, ନହେଲେ ତାକୁ ଗେଲ କରିକି ଟିକେ ଶୁଏଇଦେବି। ଆଜି ମୋତେ ଟୋଟାଲି ଟାଇମ୍ ହେଲାନି। ମୁଁ ଭାବିଥିଲି ଆଜି ମାମା ସହିତ କଲରିଂ ବଗେରା କରିବି ବୋଲି, ବଟ୍ କାଲି ତା ପାଇଁ ଟାଇମ୍ ବାହାର କରିବି। ତ ଆଜିର ବ୍ଲଗ୍କୁ ନା ମୁଁ କାଲି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବି। ଆଉ ମୋର ମେକଅପ୍ ଭିଡ଼ିଓଟା ଯେଉଁଟା, ସେଇଟା ସୁଟ୍ ହେଇଯାଇଛି ଆଉ ପୁରୁଣା ଚ୍ୟାନେଲରେ ଆସିଯାଇଛି। ସେଇଟା ମୁଁ କମ୍ୟୁନିଟିରେ ସେୟାର କରିଦେଇଛି। ଆପଣମାନେ କମ୍ୟୁନିଟି ଟ୍ୟାବ୍ରେ ଯାଇକି ପ୍ଲିଜ୍ ଦେଖିନିଅନ୍ତୁ। ଆଉ କାଲି ସକାଳୁଠୁ ମୋର ଆକ୍ଚୁଆଲି ବହୁତ ଗୁଡ଼ାଏ ନୂଆ ନୂଆ ଜିନିଷ ମୋ ସହିତ ହେବାକୁ ଯାଉଛି। ହେଲେ ମୁଁ ଭାବିଛି ଏବେ ମୁଁ ଆପଣମାନଙ୍କ ସହିତ ସେ ବିଷୟରେ ରିଭିଲ୍ କରିବିନି। 2-4 ଦିନ ଯାଉ, ତାପରେ ମୁଁ ଆପଣମାନଙ୍କ ସହିତ ପ୍ରପର୍ ଇନଫର୍ମେସନ୍ ନେଇକି କିଛିଟା ଜିନିଷ ସେୟାର କରିବି। ମାନେ ମୁଁ କିଛି ବାସ୍ ଏତିକି ଜାଣନ୍ତୁ, କିଛି ଗୋଟେ ଜିନିଷ କରୁଛି ଯେଉଁଟା ଆପଣମାନଙ୍କ ସହିତ ସେୟାର କରିନି, ଆଗକୁ କରିବି। ଓକେ, ତ କାଲି ସକାଳେ ଦେଖିବା କ'ଣ ରୋଷେଇବାସର ମୁଁ ଟିକେ ଭଲ ପ୍ଲାନ୍ ରଖିଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋତେ ଆଜି ଡ୍ରେସ୍ ପତ୍ରକୁ ଆଇରନ୍ ମାରିବାର ଥିଲା। ମୁଁ ପାରିବି ଯଦି ଏବେ ଆଇରନ୍ ମାରିଦେବି। ଓକେ, ତ ଏବେ ପାଇଁ ନା ଗୁଡ଼୍ ନାଇଟ୍, କାଲି କଥା ହେବା। ତ ଆଜି ମୁଁ ଅଫିସରୁ ପଳେଇ ଆସିଛି ଆଉ ଏବେ ଆମେ କ'ଣ କରିବା? ମୋତେ ଟିକେ ଫେସ୍ରେ କିଛି ଟିକେ ଗ୍ଲୋ ପାଇଁ କିଛି ଟିକେ ଆଡ଼୍ କରିବା ଦରକାର। ଏକ ତ ମୋତେ ଥଣ୍ଡା ହେଇଯାଇଛି, ଥଣ୍ଡା ହେଇଗଲେ ମୁଁ ଏମିତି ବି ପୁରା କଳା ପଡ଼ିଯାଏ, ଆଉ ତାପରେ ବି ମୋ ଫେସ୍ ପୁରା ଡ୍ରାଇ ହେଇଯାଇଛି। ଥଣ୍ଡା ହେଲା ମାନେ ହିଁ ମୋ ଫେସ୍ ଡ୍ରାଇ ହେଇଯାଏ। ଏସିଟା ମୋତେ ଟିକେ ସୁଟ୍ କରେନି ମୋ ସ୍କିନ୍କୁ। ତ ଦେଖିବି କ'ଣ କ'ଣ ସବୁ ଲଗାଉଛି, ସେଇଟା ସବୁ ସେୟାର କରିବି ଆପଣମାନଙ୍କ ସହିତ। ଆଜି ଘରେ ରୋଷେଇ ହେଇଛି ଛତୁ ଆଉ ଆଳୁର ତରକାରୀ, କାଙ୍କଡ଼ ଆଉ ଆଳୁ ଭଜା, ଆଉ ତା ସହିତ ସୁପ୍ ହେଇଛି। ଏଇଟା ଗାଜର ସୁପ୍ ମୋ ପାଇଁ। ଫେସ୍ରେ ମୁଁ ଲଗେଇଛି ଆଜ୍ଞା ମସୁର ଡାଲି, ଆଉ ୟାକୁ ମୁଁ ଧୋଇଦେବି। ଧୋଇଦେଲା ପରେ ମୁଁ ଟିକେ ଖାଇଦେବି। ଖାଇସାରିଲା ପରେ ଆପଣମାନଙ୍କର କମେଣ୍ଟ ସେକ୍ସନ୍ ପଢ଼ିବି। ଆଜି ବାବୁଙ୍କର ଏଠି ଚାଲିଲାଣି ପୁଣି ରାତି ଅଧରେ ଗାଜର ହାଲୁଆର ପ୍ରିପାରେସନ୍। ସେ କହୁଛନ୍ତି, ମୋର ଲଞ୍ଚ ଆଉ ମୋର ବ୍ରେକଫାଷ୍ଟ ବିନା ଟିକେ ମିଠାରେ ଟିକେ ପଶୁନି, ମୋ ପାଇଁ ବ୍ୟବସ୍ଥା କରାଯାଉ। ଏତେ କାମ ସରିଲା ପରେ ଇଏ ଷ୍ଟାର୍ଟ ହେଲା। ହଉ, ମୁଁ ଚାଲିଲି। ଝିଅକୁ ଖୁଆଇ ଦେଇଛି, ସବୁ କରିଦେଇଛି, ମୁଁ ମୋ କାମରେ ଲାଗିଲି, ବୁଝିଲ କି ସାରେ? ମାନେ ମୁଁ ମୋର ଫେସ୍ରେ ଗୋଟେ ସିଟ୍ ମାସ୍କ ଲଗେଇବି ବୋଲି 2 ଦିନ ହେଲାଣି ଭାବୁଛି, କିନ୍ତୁ କରିପାରୁନି। ଦେଖାଯାଉ କ'ଣ ହେଉଛି, କାଲି ଆଡ଼େ କରିବି ନହେଲେ। ଆଉ ଆଜି ମୁଁ ଆପଣମାନଙ୍କର କିଛିଟା କମେଣ୍ଟର ରିପ୍ଲାଇ ଦେବି, ଯେଉଁଟାକି ବହୁତ ଦିନରୁ ମୁଁ ଦେଇନି। ଆପଣମାନେ ବି ବହୁତ ସାରା ପ୍ରଶ୍ନ କରୁଛନ୍ତି, ଦିଦି କାହିଁକି ଆମର ମାନେ କ୍ୱେଶ୍ଚିନ୍ ଗୁଡ଼ାକ ପଢ଼ୁନାହାନ୍ତି, ଏଟସେଟ୍ରା ଏଟସେଟ୍ରା। ତ ସମୟ ହେଇପାରୁନି। ଯେମିତି ଆପଣମାନେ ଜାଣିଛନ୍ତି, କେଉଁଝର ଯାଇକି ମୁଁ ନା ବହୁତ ଅଧିକା ଥକିଗଲି। ମୁଁ ଟିକେ ଟ୍ରାଭେଲ୍ ଫ୍ରାଭେଲ୍ ଏତେ କରିପାରୁନି, ମୋ ଦ୍ୱାରା ହୁଏନି। ଆଉ ଏଇ ଯେଉଁ କ୍ୟୁଟ୍ ଗୋଡ଼ଟା ଦେଖୁଛନ୍ତି, ଏଇଟା ମୋ ଝିଅର। ମୋ ଝିଅ ଏଠି ଶୋଇଛି, ମୋ ଉପରେ ଗୋଡ଼ ନଟେଇ ନଟାଇ ଗୋଟେ ଚଲେଇଛି ଯାତ୍ରା। ଆଉ ମୁଡ୍ ଖରାପ ହେବା ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ କିଛିଟା ମାନେ କ୍ୱେଶ୍ଚିନ୍ର ଆନ୍ସର୍ ଦେଇଦିଏ, ନହେଲେ ତାପରେ ସେ ହଇରାଣ କରିବାକୁ ଲାଗେ। ଲାଷ୍ଟ ଭିଡ଼ିଓରେ ମୋତେ ବହୁତ ସାରା କମ୍ପ୍ଲିମେଣ୍ଟସ୍ ଦେଇଥିଲେ, ସେଥିପାଇଁ ବହୁତ ସାରା thanks. ଆଉ ସମସ୍ତଙ୍କୁ ମେକଅପ୍ ଲୁକ୍ ବହୁତ ପସନ୍ଦ ଆସିଥିଲା। ବହୁତ କମ୍ ଲୋକଙ୍କୁ ମେକଅପ୍ ଲୁକ୍ ଟିକେ ପସନ୍ଦ ଆସିଲାନି। ସେ ଭିତରୁ ହେଉଛନ୍ତି ଜଣେ ମିକି ହୋତା 6076। ସେ କହୁଛନ୍ତି, ସତ କହୁଛି, ବେଶୀ ସଜବାଜ ଜମା ଭଲ ଲାଗୁନି, ଖାଲି ବେଳେ ଭଲ ଲାଗେ। ଆକ୍ଚୁଆଲି ବହୁତ ଲୋକଙ୍କୁ ନ୍ୟାଚୁରାଲ୍ ବ୍ୟୁଟିଟା ବହୁତ ପସନ୍ଦ ଆସେ। ଆଉ ଆପଣମାନେ ବି ଜାଣିଛନ୍ତି, ମୁଁ ବହୁତ ଥର ବ୍ଲଗ୍ ବଗେରା ବନେଇଲା ବେଳେ ମୁଁ ମାନେ ବେଳେବେଳେ ତ ଏମିତି ବି ହୁଏ କି ମୁଁ ଲିପଷ୍ଟିକ୍ ସୁଦ୍ଧା ଲଗାଏନି, କିନ୍ତୁ ଆପଣମାନଙ୍କ ପାଇଁ ବ୍ଲଗ୍ ବନାଏ। କ'ଣ ପାଇଁ ନା ମୋ ରିଅଲ୍ ଲାଇଫ୍ରେ ମୁଁ ଏତେ ସଜବାଜ ହୁଏନି ସାଙ୍ଗମାନେ, ମୋ ଦ୍ୱାରା ହେଇପାରେନି, ଠିକ୍ ନା? ଏବେ ବି ମୁଁ କହୁଛି, ମୁଁ ମୋର ମୁହଁ ଫୁହଁ ଧୋଇକି ଆସିଛି ଆଉ ତାପରେ ଆପଣମାନଙ୍କର ଭିଡ଼ିଓ ବନାଉଛି। ତ ମୋତେ ଏମିତି ଦେଖି ଦେଖି ତାଙ୍କର ବି ଅଭ୍ୟାସ ହେଇଗଲାଣି, ତ ସେଥିପାଇଁ ତାଙ୍କୁ ଟିକେ ଅଡ଼୍ ଲାଗୁଥିବ। ଜଣେ ଲେଖିଛନ୍ତି, ଦିଦି ଡ୍ରେସ୍ ବଢ଼ିଆ ଲାଗୁଛି, କେଉଁଠୁ ଆଣିଥିଲେ? ସେ ଡ୍ରେସ୍ଟା ମୁଁ ଲୋକାଲ୍ ମାର୍କେଟରୁ ନେଇକି ଆସିଥିଲି, ତ ସେଥିପାଇଁ ତାର କୌଣସି ଲିଙ୍କ୍ ଫିଙ୍କ୍ ତ ଆପଣଙ୍କୁ ଦେଇ ହେବ ନାହିଁ। ଓଡ଼ିଆ ଗୃହିଣୀ କୃଷ୍ଣା, ବହୁତ ଦିନ ପରେ ତାଙ୍କର କମେଣ୍ଟଟା ଆସିଛି। ତାଙ୍କ କମେଣ୍ଟ ଦେଖି ମୋତେ ବହୁତ ଖୁସି ଲାଗିଲା। ତ ସେ ଲେଖିଛନ୍ତି, ରିଅଲି ବହୁତ ସୁନ୍ଦର ମେକଅପ୍ ହେଇଛି, ୱେଟ୍ରେ ରହିଲି, କେବେ ରିଲ୍ସରେ ଭିଡ଼ିଓ ଆସିବ? ତ ରିଲ୍ସ ଆମର ଆକ୍ଚୁଆଲି ଆସିବ ଗଣେଶ ପୂଜା ଟାଇମ୍ରେ, ସେଥିପାଇଁ ଆପଣଙ୍କୁ ଆମକୁ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ପଡ଼ିବ। I Hope ଗୋଟେ ଭଲ ରିଲ୍ସ ହେଇଥାଇପାରୁ। ମୁଁ ତ ବହୁତ ସାରା ମିଷ୍ଟେକ୍ କରିଛି, କିନ୍ତୁ ଦେଖାଯାଉ କେମିତି କ'ଣ ଏଡ଼ିଟର ବାବୁ ତାକୁ ହ୍ୟାଣ୍ଡେଲ୍ କରୁଛନ୍ତି। ମୁଁ ଏକ୍ସପ୍ରେସନ୍ର ତ ବାର ବଜେଇ ଦେଇଛି। ହଉ, ଦେଖିବା। ଆଉ ଫୁଡ଼ି ମମ୍ 141 ଲେଖିଛନ୍ତି, ମାଆଙ୍କ ମନ୍ଦିର ଦେଖିକି ଆଖିରୁ ଲୁହ ଆସିଗଲା, thank you ମାଆଙ୍କ ମନ୍ଦିର ଦେଖେଇବା ପାଇଁ। ଆଉ ଷ୍ଟଲ୍ କି କ'ଣ କିଣି ଦେଇଥିଲେ ମୁଣ୍ଡରେ ବାନ୍ଧିକି ଯାଇଥାନ୍ତ, ୱେଟ୍ କରିଛୁ ମେକଅପ୍ ଭିଡ଼ିଓକୁ। ତ ମେକଅପ୍ ଭିଡ଼ିଓ ତ ଆମର ଯେମିତି ଆପଣମାନଙ୍କୁ ଜଣେଇଲି କି ଅଲରେଡ଼ି ଆସି ସାରିଲାଣି ପୁରୁଣା ଚ୍ୟାନେଲରେ, ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ। ଯଦି ଆପଣ ପୁରୁଣା ଚ୍ୟାନେଲ ଫଲୋ କରିନାହାନ୍ତି, ମୋର ଏଇ ଚ୍ୟାନେଲର କମ୍ୟୁନିଟି ଟ୍ୟାବ୍ରେ ବି ଆପଣ ଦେଖିବେ ଯଦି ସେଇ ଲିଙ୍କଟା ଆପଣଙ୍କୁ ମିଳିଯିବ, ତ ସେଇଥିରେ ଆପଣମାନେ ଦେଖିପାରିବେ। ହଁ, ସତ କଥା, ମୋତେ ଷ୍ଟଲ୍ ବଲ୍ ଗୁଡ଼େଇ ହେଇକି ଯାଇଥିଲେ ଟିକେ ବେଟର୍ ହେଇଥାନ୍ତା। ମୁଁ ତ ଯାଇପାରିଲିନି, ଆଉ କ'ଣ କହିବି। ବିକାଶ ପତି 3495 ଲେଖିଛନ୍ତି, ଦିଦି କମେଣ୍ଟ କାହିଁକି ପଢ଼ୁନାହାନ୍ତି? ପ୍ଲିଜ୍ ଦିଦି ସିନ୍ କରନ୍ତୁ, ପ୍ଲିଜ୍ ଦିଦି। କମେଣ୍ଟ କ'ଣ ଜଣେଇବି ଆଉ, ଜଣେଇ ସାରିଲିଣି ଷ୍ଟାର୍ଟିଂରୁ କି କମେଣ୍ଟ ଏଇଥିପାଇଁ ପଢ଼ିପାରୁନି କି ବହୁତ ବ୍ୟସ୍ତତା ଭିତରେ ରହିଯାଇଥିଲି ବୋଲି। ଲକ୍ଷ୍ମୀପ୍ରିୟା ସାହୁ, ଯାଜପୁରରୁ କେଉଁଝର କେତେ କିଲୋମିଟର ଆଉ କେତେ ଟାଇମ୍ ଲାଗେ? I think 110 କି 120 କିଲୋମିଟର୍ସ ଆଉ ଟାଇମ୍ ଲାଗେ। ବାଇକ୍ରେ ଯଦି ଆପଣ ଯିବେ କଣ୍ଟିନ୍ୟୁଅସଲି 3 ଆୱାର୍ସ ଲାଗିବ, ଯଦି ଆପଣଙ୍କର ବାଇକ୍ 60-70ରେ ଚାଲୁଛି ତାହେଲେ। ଆଉ ଯଦି ବସ୍ରେ ଯାଉଛନ୍ତି, I Hope 3.5 ଘଣ୍ଟା କି 4 ଘଣ୍ଟା ଭଳିଆ ଲାଗିବ। ୱାଓ, ବାଇକ୍ରେ ଲଙ୍ଗ୍ ଜାଗା ଯିବାର ମଜା ହିଁ କିଛି ଅଲଗା, ଏଇଟା ଲେଖିଛନ୍ତି ସୁଶ୍ରୀ ରେଖା ରାଉତ। Yes, you are right. କିନ୍ତୁ ମୋ ପାଇଁ ଏଇଟା ମଜା ନୁହେଁ, ଏଇଟା ଗୋଟେ ସଜା ସହିତ ସମାନ, କାରଣ ମୋତେ ଟ୍ରାଭେଲ୍ କରିବାକୁ ଭଲ ଲାଗେନି ଆଉ ମୋତେ ଥଣ୍ଡା ମଣ୍ଡା ହେଇ ମୋ ଦେହ ଖରାପ ହେଇଯାଏ। ତ ଜଣେ ଲେଖିଛନ୍ତି ହରପ୍ରିୟା ପ୍ରଧାନ, ମୁଁ ତ ଘଟଗାଁର। ସିରିୟସଲି, ତମେ ଘଟଗାଁର? ସିରିୟସଲି ୟାର, ଘଟଗାଁର ଖେଚୁଡ଼ି ପଠାଅ, ଭଲ ଲାଗିବ ଟିକେ। ସପ୍ତାହକୁ ଥରେ ଆଟଲିଷ୍ଟ ପଠାଅ ଆମମାନଙ୍କ ପାଖକୁ। ଗାୟତ୍ରୀ ମିଶ୍ର, ତମେ ବିନା ମେକଅପ୍ରେ ବି ବହୁତ ସୁନ୍ଦର ଦି। Thank you so much. ତମକୁ ମୁଁ ସୁନ୍ଦର ଲାଗିଲି? ମୋତେ ଲାଗୁଛି କ୍ୟାମେରାରେ ସୁନ୍ଦର ଲାଗୁଛି, ମୋତେ ସାମ୍ନାରେ ଥରେ ଦେଖିଦିଅ, ଦୌଡ଼ିକି ପଳେଇବ।
ମୋ କହିବାର ମତଲବ ହେଉଛି ଏଇଆ କି କ୍ୟାମେରାରେ ନା ଟିକେ ଯାହା ହେଲେ ବି କଲର୍ କରେକ୍ସନ୍ ହେଇଯାଏ, ଯେଉଁଟାକି ସାମ୍ନାରେ କେବେ ହୁଏ ନାହିଁ। ତ ସାମ୍ନାରେ ଯେଉଁ ଛୋଟ ମୋଟ ସ୍କିନ୍ ଇସ୍ୟୁଜ୍ ଥାଏ, ସେଇଟା ଆପଣ ଭଲ ଭାବରେ ଦେଖିପାରିବେ। I'm just joking, okay? Bapuji Roni YouTube channel ଲେଖିଛନ୍ତି, ଆମ ଘର କେଉଁଝରର ଆନନ୍ଦପୁର। ଆରେ ବା, ସେଠିକାର ମୋତେ ମୁଡ଼କି ନିହାତି ଭାବରେ ପଠାଅ ଭଉଣୀ। ଆଉ ତମ ଦେହ ପା କେମିତି ଅଛି, ମୋତେ ନିଶ୍ଚିତ ଭାବରେ ଏ ଭିଡ଼ିଓ ତଳେ ଲେଖିକି ପଠେଇବ। କ'ଣ ହେଲା? ବାପା କ'ଣ ହେଲା? ବାପାଙ୍କ ମୋବାଇଲ। ଏଇଠିକି ଆସିଲୁ ଟିକେ, ସମସ୍ତଙ୍କୁ ଟିକେ ହାଲୋ କହିଦେ। ଦେଖ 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 ଦେଖ, ସମସ୍ତେ ସମସ୍ତେ ଦେଖୁଛନ୍ତି। ହାଏ କହିଦେଲୁ। ହାଏ, କ'ଣ ଭଲ ଅଛ? କେମିତି ଅଛ? ସୁନ୍ଦରୀ ସୁନ୍ଦରୀ ଆଜିକାଲି ଏତେ ଦୁଷ୍ଟ ହେଉଛି, ଏତେ ଦୁଷ୍ଟ, ମାନେ କ'ଣ ଜଣେଇବି, ବହୁତ ଦୁଷ୍ଟ ହେଉଛି, ଜମା ପାଠ ପଢ଼ୁନି। ମାମା, ତ ଆଜି ପାଠ ପଢ଼ିଛୁ? ମାମା, ତ ଆଜି ପାଠ ପଢ଼ିଛୁ କି? କହ କହ କହ, ଟିକେ କହ, ପାଠ ପଢ଼ିଛୁ? ଆରେ କହ। କହୁନି। ମାମା କହୁଛି ମୋତେ, ମୁଁ ପାଠ ପଢ଼ିବିନି, ମୁଁ ଖାଲି ଏଇଖୁଣି ବଦମାସି କରିବି, ଆଉ ଜମା ପାଠ ସାଠ କିଛି ନାହିଁ। ସୁନ୍ଦର, ଦେଖ, ମୋତେ ତୁ କାମୁଡ଼ିବାକୁ ଚେଷ୍ଟା କଲୁ? ମାମା, ତୁ କାମୁଡ଼ିବାକୁ ଚେଷ୍ଟା କଲୁ? ବ୍ୟାଡ୍ ବ୍ୟାଡ୍ ଗର୍ଲ, ଏମିତି କାମୁଡ଼ନ୍ତିନି। ମାମା, ଏଠିକା। ହଁ, ଶୁଣ, ତତେ ଔଷଧ ଦେବି। ଆଚ୍ଛା ହଉ, ଶୁଣ ମୋ କଥା, ଶୁଣ ମୋ କଥା, ଶୁଣ। କାହାକୁ କହିଦେ, କାମୁଡ଼ିବିନି ଜମା, ଦୁଷ୍ଟ ହେବିନି, କାହାକୁ ପିଟିବିନି, ମାରିବିନି, ମୁଁ ଗୁଡ୍ ଗାର୍ଲ, ମୁଁ ଭଲ ପାଠ ପଢ଼ିବି ଆଉ ଗେଲ ହେବି। ହଁ, କହ, ମୁଁ କାଲି ପାଠ ପଢ଼ିବି। ଆଉ କହ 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 କହ, ମୁଁ ସବୁ ଖାଦ୍ୟ ଖାଇବି। ତତେ ମୁଁ ଗୋଟେ କହିଲା ବେଳକୁ ଏଇଟା ମୁଁ ଲଗେଇଥିଲି ଫେସ୍ ପ୍ୟାକ୍, ତ ସେଇଟା ଲାଗିଯାଇଛି। କ କ କ କ କ ମୁଁ ଆଚ୍ଛା, ତୁ ବି ମୁହଁରେ ଲଗେଇବୁ, ତୁ ବି ଆଖି ଧୋଇବୁ, ତୁ ମୁହଁ ଧୋଇବୁ। ତୁ ତ ଏମିତି ସୁନ୍ଦରୀ, ତତେ କ'ଣ ଦରକାର? କ୍ଷୀର ପିଇବୁ? ହଉ ଯିବା, କ୍ଷୀର ପିଇବୁ, ତାପରେ ଶୋଇବୁ। ହଉ ହଉ। ତ ସାଙ୍ଗମାନେ, ଆଜିର ମୁଁ ଏଇ କମେଣ୍ଟ ସିଷ୍ଟମକୁ ଏଇଠି ବନ୍ଦ କରିଦେଉଛି, ଯେମିତି ଆପଣମାନେ ଦେଖିଲେ। ଓକେ ମାମା, ତ ଯିବା, ତାକୁ ଟିକେ କ୍ଷୀର ଫିର ଦେଇକି ତାକୁ ଶୋଇ ଶୁଆ ଦେବା। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।